ବ୍ୟକ୍ତି ନିଶିକାନ୍ତ ଦୁବେ କମ୍ପ୍ଲିଟଲି ଫଲ୍ସ, ଫେକ୍ ପ୍ରୋପାଗାଣ୍ଡା ଆଉ ମାନେ ଅଣ୍ଡର ଦ ବେଲ୍ଟ ଯାହାକୁ କୁହନ୍ତି, ବହୁତ ହି ଶସ୍ତା କଥାବାର୍ତ୍ତା ଏ ବ୍ୟକ୍ତି ସବୁବେଳେ କରି ଆସୁଛି, କରିବ ବି ଆଗକୁ, ଏଇଠି ବନ୍ଦ ହବ ନାହିଁ। ଆଜି କଣ ଗୋଟେ ଷ୍ଟେଟମେଣ୍ଟ ଏମିତି ଦେଇଛନ୍ତି, ମୁଁ ବିଜୁ ପଟ୍ଟନାୟକଙ୍କୁ କହିନଥିଲି, ମୁଁ ନେହେରୁଙ୍କୁ କହୁଥିଲି। ମାନେ ସେ ଶ୍ରୀ ନବୀନ ପଟ୍ଟନାୟକ ପରଫେକ୍ଟ କଥା କହିଛନ୍ତି ଯେ ଏ ଲୋକର ମେଣ୍ଟାଲ କଣ୍ଡିସନ ଠିକ ନାହିଁ। ଦୟାକରି, ଭଗବାନଙ୍କର ଦୟା ଅଛି ଯେ ଓଡିଶା ମାଟିରେ ତ ଏ ସ୍ତରର ବ୍ୟକ୍ତି ନାହିଁ। ସେ ଯୋଉଠାର ହେଇଥାନ୍ତୁ, ୟୁପି କୋଉଠାର ମୁଁ କହିପାରିବିନି ଦୁବେ ସାହେବ, କିନ୍ତୁ ଧନ୍ୟବାଦ ଯେ ଆପଣଙ୍କ ଭଳିଆ ବ୍ୟକ୍ତି ଏ ମାଟିରେ ଜନ୍ମ ହେଇନି। ଦେଖନ୍ତୁ, ଶ୍ରୀ ନିଶିକାନ୍ତ ଦୁବେ, ସେ ତାଙ୍କର ସାରା ଦେଶ ଜାଣିଛନ୍ତି ଯେ ତାଙ୍କର ମେଣ୍ଟାଲ କଣ୍ଡିସନ ଠିକ ନାହିଁ। କାଲି ଶ୍ରୀ ନବୀନ ପଟ୍ଟନାୟକ ଜି ସେ କହିଛନ୍ତି ବି ମିଡିଆକୁ ଯେ ଏ ବ୍ୟକ୍ତିକୁ ମେଣ୍ଟାଲ କଣ୍ଡିସନ ଚେକ୍ କରିବାକୁ ଡକ୍ଟର ପାଖକୁ ଯିବା ଦରକାର, ତାର ମେଣ୍ଟାଲ କଣ୍ଡିସନ ଠିକ ନାହିଁ। ଯଦି ଠିକ ଥାନ୍ତା, ପ୍ରତିଦିନ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟସ ଦିଅନ୍ତେନି। ସେ ନ୍ୟୁଜରେ ରହିବାକୁ ଏଇଭଳି କିଛି ଆଡିକ୍ଟେଡ ବ୍ୟକ୍ତିମାନେ ଅଛନ୍ତି, ନ୍ୟୁଜରେ ରହିବାକୁ କିଛି ବି ତୋଡ ମୋଡ କରି କିଛି ବି ମାନେ ମନ୍ତବ୍ୟ ଦେଇପାରିବେ, ଯୋଉଟା କି ମାନେ ଗୋଟେ ସିଭିଲ ସୋସାଇଟି, ସମାଜ ପାଇଁ ଏତେ ତଳ ସ୍ତରର କଥାବାର୍ତ୍ତା ଯେ ଗୋଟେ ତା ଉପରେ ରିଆକ୍ସନ ଦବାକୁ ବି ନିଜକୁ ଲଜ୍ଜିତ ଲାଗୁଛି। କାହିଁକିନା ଏତେ କମ ମାନେ ଶିକ୍ଷା ଥାଇକି ବ୍ୟକ୍ତିମାନେ କେମିତି ପାର୍ଲାମେଣ୍ଟରେ ଅଛନ୍ତି? ସେ ବ୍ୟକ୍ତି ଏତେ ଅଶିକ୍ଷିତ ଯେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଚିହ୍ନି ପାରୁନି। ତିନି ତିନିଟା ଦେଶରେ ସେମାନେ ଭାରତ ରତ୍ନ ଭଳି, ଆମେ ଭାରତ ରତ୍ନ ଡିମାଣ୍ଡ କରୁଛୁ ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତରେ, ନହେଲେ ରଷିଆରେ, ନହେଲେ ଇଣ୍ଡୋନେସିଆରେ, ମାନେ ଭାରତ ରତ୍ନ ଯାହା ସେଇ ସ୍ତରର ଆୱାର୍ଡ ଗୁଡା ତାଙ୍କୁ ମିଳିସାରିଛି। ଏଠି ବିଫୋର ଇଣ୍ଡିପେଣ୍ଡେନ୍ସ ସେ ଭାରତ ପାଇଁ କାମ କରୁଥିଲେ, ଇଣ୍ଡିଆନ ନ୍ୟାସନାଲ ମାନେ ଫ୍ରିଡମ ମୁଭମେଣ୍ଟ ପାଇଁ କାମ କରୁଥିଲେ, ସିକ୍ରେଟ ମିଶନ୍ସରେ ଯାଉଥିଲେ, ରୟାଲ ଏୟାରଫୋର୍ସରେ ଥିଲେ, ତାପରେ ଇଣ୍ଡିଆନ ଏୟାରଫୋର୍ସରେ ବହୁତ କଣ କଣ ନ କରିଛନ୍ତି। କାଶ୍ମୀରଠୁ ଧରି ପଞ୍ଜାବଠୁ ଧରି ଏଇଭଳିଆ ଫ୍ଲାଇଟ୍ସ ଗୁଡା ନେଇଛନ୍ତି ଯୋଉଥିରେ ନାଇଟ୍ ଫ୍ଲାଇଂ। ସେତେବେଳେ ତ ଜାହାଜ ଜାଣିଛନ୍ତି, ବେସିକ ଜାହାଜ ହଉଥିଲା, ସେଥିରେ ବିଶେଷ ଇକ୍ୟୁପମେଣ୍ଟସ ଲାଗି କିଛି ନଥାଏ। ନାଇଟ୍ ଫ୍ଲାଇଂ ଯୋଉ ଜାଗାରେ ନାହିଁ, ସେଠି ଯାଇକି ମାନେ ରିସ୍କ ନା ନିଜ ଲାଇଫ ଉପରେ ରିସ୍କ ନେଇକି ସେଠି ନାଇଟ୍ ଫ୍ଲାଇଂ କରିକି ଆସୁଥିଲେ, ସେଠି ମାନେ ଆମ ସୈନିକ ମାନଙ୍କୁ ନେଇକି ପହଞ୍ଚେଇକି ଆସୁଥିଲେ। ତାଙ୍କ ନିଜ ଜୀବନ ଉପରେ କିଛି ଖାତିର ନଥିଲା। ଏନି ସେକେଣ୍ଡ ସେ ତାଙ୍କ ଜୀବନ ଦେଇପାରି ମାନେ ଦବା ପାଇଁ ରାଜି ଥିଲେ, ମାନେ ପ୍ରସ୍ତୁତ ଥିଲେ ଦେଶ ପାଇଁ। ସେଇଭଳି ବ୍ୟକ୍ତିକୁ ଗୋଟେ ସିଆଇ ଏଜେଣ୍ଟ, ଗୋଟେ ସ୍ପାଇ ଏଜେଣ୍ଟ, ଡବଲ ଏଜେଣ୍ଟ କହିବା ମାନେ କୋଉ ସମାଜରେ ଏଇଟା ଗ୍ରହଣୀୟ ହେଇପାରିବ କହିଲେ? ଆଉ ମୁଁ ଦେଖିଛି ଯେ ସାରା ବିଭିନ୍ନ ଦଳର, ଇଭେନ ବିଜେପିର କିଛି ଭଦ୍ର ନେତା, ସେମାନେ ବି ଟିପ୍ପଣୀ ଦେଇଛନ୍ତି ଏ ବ୍ୟକ୍ତି ନିଶିକାନ୍ତ ଦୁବେ କମ୍ପ୍ଲିଟଲି ଫଲ୍ସ, ଫେକ୍ ପ୍ରୋପାଗାଣ୍ଡା ଆଉ ମାନେ ଅଣ୍ଡର ଦ ବେଲ୍ଟ ଯାହାକୁ କୁହନ୍ତି, ବହୁତ ହି ଶସ୍ତା କଥାବାର୍ତ୍ତା ଏ ବ୍ୟକ୍ତି ସବୁବେଳେ କରି ଆସୁଛି, କରିବ ବି ଆଗକୁ, ଏଇଠି ବନ୍ଦ ହବ ନାହିଁ। ଭାବନ୍ତୁ ଯେ ମାନେ ସ୍ୱାଧୀନତା ସଂଗ୍ରାମୀ ପାଇଁ ତାଙ୍କ ମନରେ କେତେ ସମ୍ମାନ, ଏଇଥିରୁ ଆପଣ ଜାଣିପାରୁଥିବେ। ଗୋଡସେ ବ୍ଲଡ ଲାଇନର ବ୍ୟକ୍ତିମାନେ ସ୍ୱାଧୀନତା ସଂଗ୍ରାମୀଙ୍କୁ କୋଉ ବି ସମୟରେ ତାଙ୍କୁ ବଦନାମ କରିବା ପାଇଁ ସେ ପଛକୁ ଘୁଞ୍ଚିବେ ନାହିଁ। ଶ୍ରୀ ନେହେରୁଙ୍କ ନାଁ ଧରନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ଛାଡୁନାହାନ୍ତି, ଇଏ ଶ୍ରୀ ବିଜୁ ପଟ୍ଟନାୟକଙ୍କୁ କଣ ଛାଡିବେ? କିନ୍ତୁ ଆମ ପାଇଁକି ଶ୍ରୀ ବିଜୁ ପଟ୍ଟନାୟକ ବହୁତ ମୂଲ୍ୟବାନ, ଏ ଦେଶ ପାଇଁ ସେ ଗୋଟେ ରତ୍ନ। ସେ ନା ସେ ବୁଝି ନ ପାରନ୍ତୁ। ଆଜି କଣ ଗୋଟେ ଷ୍ଟେଟମେଣ୍ଟ ଏମିତି ଦେଇଛନ୍ତି, ମୁଁ ବିଜୁ ପଟ୍ଟନାୟକଙ୍କୁ କହିନଥିଲି, ମୁଁ ନେହେରୁଙ୍କୁ କହୁଥିଲି। ମାନେ ସେ ଶ୍ରୀ ନବୀନ ପଟ୍ଟନାୟକ ପରଫେକ୍ଟ କଥା କହିଛନ୍ତି ଯେ ଏ ଲୋକର ମେଣ୍ଟାଲ କଣ୍ଡିସନ ଠିକ ନାହିଁ। ସେ କୋଉ ସମୟରେ କଣ କହିବ, କଣ ବୁଝିବ, କଣ ନାହିଁ କରିବ, କେହି ଜାଣିପାରିବେନି। ନ୍ୟୁଜରେ ରହିବାକୁ ଏଇଭଳି ଫାଲତୁ ଷ୍ଟେଟମେଣ୍ଟ ଦେଲେ ନାଁଟା ନ୍ୟୁଜରେ ଫ୍ଲାଶ ହବ, ହେଡଲାଇନ୍ସରେ ରହିବ, ସେଇଭଳି ବ୍ୟକ୍ତି ଉପରେ ଟିପ୍ପଣୀ ଦେବେ କି ଚର୍ଚ୍ଚା ହବ, ତାର ଉଦ୍ଦେଶ୍ୟ ସେୟା। ଉଦ୍ଦେଶ୍ୟ ଏଇଆ ନୁହଁ ଯେ ଦେଶର କିଛି ଭଲ ହଉ କି ସମାଜରେ କିଛି ଭଲ ବାର୍ତ୍ତା ଯାଉ, ସେ ଯୋଉମାନେ ସମାଜ ପାଇଁ ତ୍ୟାଗ କରିଛନ୍ତି ତାଙ୍କର ବୀରତା ଉପରେ କିଛି କଥାବାର୍ତ୍ତା ହଉ, ସେଗୁଡା ହବ ନାହିଁ। ତ ଏଭଳି ବ୍ୟକ୍ତି ଦୟା କରି, ଭଗବାନଙ୍କର ଦୟା ଅଛି ଯେ ଓଡିଶା ମାଟିରେ ତ ଏ ସ୍ତରର ବ୍ୟକ୍ତି ନାହିଁ। ସେ ଯୋଉଠାର ହେଇଥାନ୍ତୁ, ୟୁପି କୋଉଠାର ମୁଁ କହିପାରିବିନି ଦୁବେ ସାହେବ, କିନ୍ତୁ ଧନ୍ୟବାଦ ଯେ ଆପଣଙ୍କ ଭଳିଆ ବ୍ୟକ୍ତି ଏ ମାଟିରେ ଜନ୍ମ ହେଇନି। ଯେତେବେଳେ କୋଉ ଯୁଦ୍ଧ ହାରିବାର ବିଭିନ୍ନ କାରଣକୁ କିଏ ନା କିଏ ତୋଡ ମୋଡ କରିକି, ଯୋଉ ବ୍ୟକ୍ତିମାନେ କେବେ ସ୍ୱାଧୀନତା ସଂଗ୍ରାମୀ ହଉ କି ମାଟି ପାଇଁ ଲଢେଇ ହିଁ କରିନାହାନ୍ତି, ସେଇମାନେ ହିଁ ଷ୍ଟୋରି ବନେଇ ପାରିବେ।
ଯୋଉମାନଙ୍କ ପାଖରେ ତଥ୍ୟ ନାହିଁ, ଯୋଉମାନଙ୍କ ପାଖରେ କିଛି ଫ୍ୟାକ୍ଟସ କେବେ ସେ ପଢି ନାହାନ୍ତି, ଜାଣି ନାହାନ୍ତି, ତ୍ୟାଗ କରିନାହାନ୍ତି, ଏ ଦେଶ ପାଇଁ ରକ୍ତ କେବେ ମାନେ ବୋହି ନାହାନ୍ତି କିମ୍ବା ଝାଳ ବୁହାଇ ନାହାନ୍ତି, ତ ସେମାନଙ୍କୁ ତାଙ୍କ ଟିପ୍ପଣୀ, ତାଙ୍କ କନସ୍ପିରେସି ଥିଓରିକୁ ଯଦି ଆମେ ବିଶ୍ୱାସ କରିବା, ତାହେଲେ ଆମେ ଆଉ ମାନେ ଆମ ଗୁରୁଜନ ମାନଙ୍କୁ କଣ ସମ୍ମାନ ଦେବା, କଣ ଶିଖିବା? କୋଉଠି ଫ୍ୟାକ୍ଟସ ଅଛି କହୁନାହାନ୍ତି ଯେ ସେ ଏଇଭଳି କାମ କରିଥିଲେ? ପଚାରୁନାହାନ୍ତି କୋଉଠି ସେ ଫ୍ୟାକ୍ଟସ ଅଛି? ସେ ଫ୍ୟାକ୍ଟସ ରେକର୍ଡେଡ ଯଦି ଥିବ, ଦେଖଉନାହାନ୍ତି ଦୁନିଆକୁ। ଯଦି ସେଇଟା ଫ୍ୟାକ୍ଚୁଆଲ ହେଇଥାନ୍ତା, ତାହେଲେ ଆଜି କାହିଁକି ଡୁଆଲ ଗୋଟେ ଡବଲ ଷ୍ଟେଟମେଣ୍ଟ ଦେଲେ ଯେ ନେହେରୁ, ଆମେ ନେହେରୁଙ୍କୁ କହିଥିଲୁ, ବିଜୁ ପଟ୍ଟନାୟକ କାହିଁକି କଭର କରିବାକୁ ଚେଷ୍ଟା କରୁଛନ୍ତି? କାହିଁକିନା ଏ ଷ୍ଟେଟମେଣ୍ଟଟା ବହୁତ ବ୍ୟାକଫାୟାର କରିଛି। ସାରା ସମାଜ ଘୃଣା ମାନେ ନିନ୍ଦା କରୁଛି ଏଇଭଳି ଷ୍ଟେଟମେଣ୍ଟକୁ, ଯୋଉଥିରେ କିଛି ତଥ୍ୟ ନାହିଁ, କୋଉଥିରେ କିଛି ମନ ଗହଣ କାହାଣୀ ବନେଇଦେଲେ, ତାଙ୍କୁ ଯୋଉଟା ସୁବିଧା ଅଛି। ଇଲେକ୍ସନ ସମୟ ଅଛି, କାହାକୁ ବି ବଦନାମ କରିଦିଅ, ବୀର ତ ବୀର ପୁରୁଷ ମାନଙ୍କୁ ବି ଆଣିକି ବଦନାମ କରିଦିଅ। ତାଙ୍କ ମନୋବୃତ୍ତି ପୁରା ହିନିୟସ୍ କ୍ରିମିନାଲ ବ୍ୟକ୍ତି ଏମାନେ ସବୁ। ତ ଏଭଳି ବ୍ୟକ୍ତିଙ୍କ ଉପରେ ଟିପ୍ପଣୀ ଦେଲା ବେଳକୁ ନିଜକୁ ବି ଶସ୍ତା ଲାଗୁଛି ଅନ୍ତରରୁ। ମୁଁ କହିବାକୁ ବି ଚାହୁଁନି ଯେ ସେ ବ୍ୟକ୍ତିର ନାଁ ବି ନେବାକୁ ଚାହୁଁନି। କିଛି ତ ଗୋଟେ କରନ୍ତୁ। ଠିକ ଅଛି, ଆପଣ RSS blood ଲାଇନର, କିନ୍ତୁ ଏଇ ଯୋଉ ବ୍ୟକ୍ତିମାନେ ଯୋଉ ମିଛ ମାନେ ମିଛକୁ ପବ୍ଲିଶ କରୁଛନ୍ତି କି ପ୍ରଚାର କରୁଛନ୍ତି, ତାଙ୍କୁ ପନିଶମେଣ୍ଟ ଦଉନାହାନ୍ତି, ସସ୍ପେଣ୍ଡ କରୁନାହାନ୍ତି। ପାର୍ଟିର ତାଙ୍କର ଯୋଉମାନେ ଟପ୍ ଟୁ ବଟମ ଅଛି, RSS ବାଲା ଯୋଉ ବସୁଛନ୍ତି, ଆପଣ ଆଟଲିଷ୍ଟ ସତ ତ ଜାଣିଛନ୍ତି ନା? ସତ ଯୋଉଟା ଫ୍ୟାକ୍ଟ, ଯଦି ତାର ଏକ୍ଜାକ୍ଟ ମିଛଟା ଯିଏ କହୁଛି, ସେ ମିଛୁଆ ବ୍ୟକ୍ତିମାନଙ୍କୁ ପନିଶମେଣ୍ଟ ଦଉନାହାନ୍ତି। ଆମ ପା ଜୟ ଶ୍ରୀରାମ କହୁଛନ୍ତି, ସତ୍ୟମେବ ଜୟତେଙ୍କୁ ମାନୁଛନ୍ତି, ତାହେଲେ ଯୋଉମାନେ ମିଛ କହୁଛନ୍ତି ତାଙ୍କ ପାଇଁ ପନିଶମେଣ୍ଟ କାହିଁ ହଉନି? ସେ ବ୍ୟକ୍ତି MP କେମିତି ବସ ହେଇକି ଅଛନ୍ତି, ସେଇ ଫ୍ଲୋରରେ ଅଛନ୍ତି, ସେ ପୁଣି କାଲି ସକାଳେ ଆଉ କାହା ନାଁ ଉପରେ କହିବେ, କିଛି ଆକ୍ସନ ହବନି। ଏଠି ଜୟନାରାୟଣ ମିଶ୍ର ବନ୍ଦେ ଉତ୍କଳ ଜନନୀକୁ ଅପମାନ ସବୁବେଳେ। ସେ ଯୋଉ MLA Chhatua ମାନେ ମହିଳାଙ୍କୁ କିଛି ବି କହିପାରିବ। ଏଠି ଗୋଟେ ନବୀନ ଜୈନ, ସେ ରାମନବମୀରେ ବନ୍ଧୁକ ଫୁଟେଇଲେଣି। କାହାଠୁ ଶିଖିକି ନା ଗୋଡସେଠୁ ଶିଖିକି। ଗୋଡସେ ମହାତ୍ମା ଗାନ୍ଧୀକୁ ଗୁଳି ମାରିଥିଲେ, ତାଙ୍କୁ ଗୁଳି ମାରିବାଟା ଆଙ୍କର ଗୋଟେ ଅଧିକାର ସେ ଭାବି ନଉଛନ୍ତି। ଏଠି ଗଭର୍ଣ୍ଣର ର ପୁଅ, ଆଜି ପର୍ଯ୍ୟନ୍ତ ତାପରେ କିଛି ଆକ୍ସନ ହେଇପାରିଲାନି। ମାନେ କ୍ରିମିନାଲ୍ସ ହିଁ କ୍ରିମିନାଲ୍ସ ଭର୍ତ୍ତି ହେଇଛନ୍ତି, କିଛି ଆକ୍ସନ ହବ? ତ ଇଏ ବ୍ୟକ୍ତି ଯେତେବେଳେ ମାନେ ଏତେ ମିଥ୍ୟା ମାନେ ପ୍ରଚାର କରୁଛନ୍ତି, ତାଠୁ ଶିଖିକି ଆହୁରି MP ଆରମ୍ଭ ହେଇଯିବେ। ଯାହା ଯାହାର ମନରେ ଇଚ୍ଛା ହେଲା ସେ ଷ୍ଟେଟମେଣ୍ଟ ଦେଇଦବ। ଆଉ ଷ୍ଟେଟମେଣ୍ଟ କୋଉଠି ଦବ ନା ମାନେ ଗୋଟେ ମେମ୍ବର ଅଫ ପାର୍ଲାମେଣ୍ଟ ହିସାବରେ। କାଲି ସୁଶାନ୍ତ, ଯୋଉ ଆପର ସୁଶାନ୍ତ ସିଂ ବହୁତ ସୁନ୍ଦର କଥା କହିଛନ୍ତି। କେତେ ସୁନ୍ଦର ଭାବେ ଶ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ମାନକୁ ଜଗିଲେ, ସିଏ ଲଢେଇ କଲେ, ଦିପଦ କହିଲେ। କୋଉ ସ୍ତରର ବ୍ୟକ୍ତି ସେମାନେ, କେତେ ତ୍ୟାଗ କରିଛନ୍ତି, କେତେ ଥର ତାଙ୍କ ଜୀବନକୁ ତ୍ୟାଗ କରିବା ପାଇଁ ସେ ରେଡି ଥିଲେ, ତା ଉପରେ ଦିପଦ କହିଲେ। କେତେ ସୁନ୍ଦର ଭାବେ ସେ ଶବ୍ଦ ଗୁଡା କେତେ ବଢିଆ ଲାଗିଲା। ସମାଜ ଯେତେବେଳେ ଏଇଭଳି ଶବ୍ଦ ବି ଶୁଣିବ, ତାଙ୍କଠୁ କେତେ ବଢିଆ ଶିକ୍ଷା ପାଇବ, ସେ ଯୋଉ ଦଳର ହୁଅନ୍ତୁ। ଏବଂ ନିଜକୁ ଗୋଟେ ଗର୍ବିତ ଲାଗୁଛି ଏଇଭଳି MP ବି ଅଛନ୍ତି, ଯୋଉମାନେ କି ସମାଜର ନିଜ ଦଳର ନ ହେଇକି ବି ତାଙ୍କ ସମ୍ମାନକୁ ସୁରକ୍ଷା ଦବା ପାଇଁ ସେ କିଛି ବି କରିନେବେ। ଏଇ ଆମକୁ ଏଭଳିଆ MP ଦରକାର, ନା କି ଏଭଳି ଦୁବେ ଭଳିଆ କ୍ରିମିନାଲ ମାଇଣ୍ଡେଡ ବ୍ୟକ୍ତିମାନଙ୍କ ଭଳି ଲୋକ ଦରକାର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।